ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତ ଉଦ୍ଧବ ଚିତ୍ତ ବିନୋଦ ପ୍ରଥମ ଭାଗ। କୃଷ୍ଣଙ୍କବ୍ରାହ୍ମଣୀଦାନ ଅନ୍ନ ଭକ୍ଷଣ ବ୍ରାହ୍ମଣଙ୍କ ଜ୍ଞାନଦାନ ୧୬ ଭାଗ। ଦେବ ଗୁରୁ ଲବତୀ ଯେଉଁ ଯଜମାନ, କୃଷ୍ଣଙ୍କ ଚରଣେ ଯଶୋଦା ବାନ୍ଧିଲେ ମୋହନ। ଶକୁର ଭାରି ଡାକନ୍ତି କୃଷ୍ଣ ବେଗେ ଆସ, ରାମ ଅକ୍ରୁର ନନ୍ଦକୁ ଘେନି ଭୁଞ୍ଜିବସ। ଯଶୋଦାର ବଚନ ଚରଣ ପଖାଳେ, ବସି ହତନ ବୀରା ମାରି ବନମାଳେ। ମଧ୍ୟରେ ଅକ୍ରୁର ରାମ କୃଷ୍ଣ ବେଗେ ପାଶେ, ନନ୍ଦ ଅକ୍ରୁର ପାଶେ ବସିବେ ହରଷେ। ଆନନ୍ଦ ମନରେ ବସି କରିବେ ଭୋଜନ, ସଭାସ ଜନରେ ତମୁ କଲେ ଆଚମନ। ରତ୍ନ ପଲଙ୍କରେ ସେ ଯାଇ ବସିଲେ, ଭୁଞ୍ଜିବାକୁ ଅକ୍ରୁରକୁ ତାମ୍ବୁଳ ନେଲେ। ଆନନ୍ଦେ ଜଣାଇ କୃଷ୍ଣ ଅକ୍ରୁର ମୁଖ, ବୋଇଲେ ତୁ ଅକ୍ରୁର ଏ ଆନ ରାଜା ଲେଖ। ରାଜାଙ୍କ ସାମୁରେ ଶୋଇବା ବହନ, କିସ କିସ କଂସ ମାମୁଁ କରିଛି ଲିଖନ। ଆଜ୍ଞା ପାଇ କଂସ ଲେଖା ଅକ୍ରୁର ଡକାଇଲେ, ନନ୍ଦ ହସ୍ତେ କର ସେ ଯୋ ଦିଲେ। କଂସର ଲେଖାକୁ ନନ୍ଦ ଧରି ଯତ୍ନ କରି, ଦେଖ ଦେଖ ମହାବଳ କରି ନନ୍ଦ ଧରି। କୃଷ୍ଣଙ୍କୁ କହିଲେ ଲେଖା ଫେର ଭାବଗ୍ରାହୀ, କି କି ଲେଖି ଶ୍ରୀ କଂସ ଶୁଣେ ତାହା ମୁହିଁ। ନନ୍ଦଙ୍କ ବଚନ ଶୁଣି ମୋହସରି ଉଠିଲେ, କଂସର ଚିତା ତାଙ୍କ ସେ ହସ୍ତ ଆଣିଲେ। ମୂଳ ଫିଟାଇ ମନରେ କରିଲେ ପଠନ। ନନ୍ଦ ବୋଲେ ଉଚ୍ଚସ୍ୱରେ ପଢ଼ ସଂକର୍ଷଣ, କି କି ଲେଖି ଅଛନ୍ତି କଂସ ସେ ଦୁଷ୍ଟ ରାଜନ। ନନ୍ଦ ବାକ୍ୟ ରାମ ଉଚ୍ଚେ କରନ୍ତି ପଠନ, କଂସ ରାଜା ନାମ ସେ ଉଚ୍ଚାରି ବହନ। ଏହି ନିମନ୍ତେ ଚିତ୍ତ ମୁଁ କରି ଲିଖନ। ଦେବକୀ ଅଷ୍ଟମ ଗର୍ଭ ହୋଇଲା ସମ୍ପୂର୍ଣ୍ଣ, ଏଣିକି ହୋଇବେ ଯେବେ ନାହିଁ ପ୍ରୟୋଜନ। ଭୟ ବଂଶ ପ୍ରତାପୀ ମୁଁ ଅତି କଂସାସୁର, ବାହୁବଳେ ସର୍ବଗତି ହେଲି ଅଧୀଶ୍ୱର। ଜରାସନ୍ଧ ତାକୁ ବିବାହିଲେ ବଳେ, ହଂସକ ଡିମ୍ବକ ପୁତ୍ରଜାତରେ। ମାଇଏ ମାହୁଣ୍ଟ ବଳ ଷଣ୍ଢେ ସିଂହ ଧରେ, ବ୍ରହ୍ମା ଆଦି ସୁରଗଣ ସେବନ୍ତୀ ପୟରେ। ବସୁଦେବଙ୍କ ଭଗିନୀ ଦେଇ ବିଭା, ନୀତି ଲକ୍ଷ୍ୟ ରାଜା ମତେ କରୁଥାନ୍ତି ସେବା। ଦେବକୀ ଅଷ୍ଟମ ଗର୍ଭେ ଯେଣୁ ପୁତ୍ର ଜାତ, ସେ ମୋତେ ମାୟା ବୋଲି କହିଲେ ବିଧାତା। ଏଣୁ ଭଗ୍ନୀ ଭିଣୋଇକି ଦେଲି ମୁଁ ସାଙ୍କୋଳି, ଦେବକୀ ଅଷ୍ଟମ ଗର୍ଭ ପକାଇଲେ ମାରି। ଦେବକୀ ଅଷ୍ଟମ ଗର୍ଭ ଯହୁଁ ଶେଷ ହେଲା, ତେଣୁ ମୁଁ ଜାଣିଲି ମୋର ଶତ୍ରୁ ନାଶ କଲା। ଏଣୁ ଧନୁଯାତ୍ରା ଗତି କରିଛି ଭିଆନ, ତଥାରକୁ ସୀତା ମୁଁ କରଜେ କରୁଛି ଲିଖନ। ଅନେକ ଦେଶ ରାଜା ଆଣିଛି ଅକାଳି, କରି ଉଷନ୍ନ ନଗରେ ମଧୁପୁରୀ। ନୃତ୍ୟ କରିବେ ଗଣ ଆସି ଏଥି, କୈଳାସରୁ ଆସି ଶଙ୍କର ପାର୍ବତୀ। ଓମ୍ ଜୟ ଶ୍ରୀ।